ସଜ୍ଜନ ମଣ୍ଡଳୀ, ଭାରତ ଯୁଗେ ଯୁଗେ ସିଦ୍ଧ ତପାସାଧ୍ୱୀ, ତପସ୍ୱୀ, ବ୍ରହ୍ମବାଦିନୀ, ବୀରଙ୍ଗନା ଓ ବିଦୁଷୀମାନଙ୍କ ତ୍ୟାଗ, ତିତିକ୍ଷା ଓ ଯଶରେ ମହିମାନ୍ୱିତ। ବୈଦିକ ଯୁଗରେ ଗାର୍ଗୀ, ମୈତ୍ରେୟୀ, ଅପାଲା, ରମସା ଓ ଲୋପାମୁଦ୍ରାଙ୍କ ପରି ମହିୟସୀ ମହିଳାମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଗ୍ରୀଣ ଥିଲେ। ସେମାନେ ବେଦ ବିଦୁଷୀ ଭାବରେ ପରିଚିତ। ଅର୍ଥାତ୍ ଆଧ୍ୟାତ୍ମିକତା, ପାଣ୍ଡିତ୍ୟ, ସୃଜନଶୀଳତା ଆଦି କ୍ଷେତ୍ରରେ ମହିଳାମାନେ ପୁରୁଷମାନଙ୍କର ସମକକ୍ଷ ଥିଲେ। ଆଜି ନାରୀମାନଙ୍କ ନେତୃତ୍ୱରେ ଶାସନ, ପ୍ରଶାସନ, ଜ୍ଞାନ ବିଜ୍ଞାନ, କଳା କାରିଗରୀ ଆଦି ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଆଧ୍ୟାତ୍ମିକ କ୍ଷେତ୍ର ବି ନାରୀମାନଙ୍କର ଯୋଗଦାନ ବୃଦ୍ଧି ପାଉଛି। ବ୍ରହ୍ମାକୁମାରୀ ସଂସ୍ଥା ଏ କ୍ଷେତ୍ରରେ ଏକ ଉଜ୍ଜଳ ଉଦାହରଣ। ଏହି ସଂସ୍ଥା ନାରୀମାନଙ୍କର ଦିଶା ଦର୍ଶନରେ ପରିଚାଳିତ। ସେହିପରି ଜ୍ଞାନପ୍ରଭା ମିଶନ କୁମାରୀମାନଙ୍କ ମଧ୍ୟରେ ସାମାଜିକ, ଚାରିତ୍ରିକ ଓ ଆଧ୍ୟାତ୍ମିକ ବିକାଶ ନିମନ୍ତେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ମୁଁ ଜାଣି ଖୁସି ହେଲି ଯେ ପ୍ରଜ୍ଞାଧାରା ନାମକ ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର କେତେକ ଜିଲ୍ଲାରେ କୁମାରୀମାନଙ୍କୁ ନେଇ ସାଧନା ଶିବିର ପରିଚାଳନା କରାଯାଉଛି। ଜ୍ଞାନପ୍ରଭା ମିଶନ ଏ କ୍ଷେତ୍ରରେ ନିରନ୍ତର କାର୍ଯ୍ୟରତ ରହିବ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଏହି ଅନୁଷ୍ଠାନ କ୍ରିୟାଯୋଗର ପ୍ରଚାର ପ୍ରସାର ନିମନ୍ତେ କାର୍ଯ୍ୟ କରୁଛି। କ୍ରିୟାଯୋଗ ହେଉ କି ରାଜଯୋଗ ଅଥବା ଯୋଗର ଅନ୍ୟ କୌଣସି ସ୍ୱରୂପ ହେଉ, ଯୋଗ ଭାରତର ଏକ ପ୍ରାଚୀନ ବିଦ୍ୟା ଓ ପଦ୍ଧତି, ଯାହା ସୁସ୍ଥ ମାନବ ସମାଜ ଗଠନ ପାଇଁ ଅଭିପ୍ରେତ। ସୁସ୍ଥ ଜୀବନ ପାଇଁ ରୋଗର ଚିକିତ୍ସା ଅପେକ୍ଷା ରୋଗ ନିରାକରଣ ଅଧିକ ଆବଶ୍ୟକ। ଆମେ ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା। ମହର୍ଷି ପତଞ୍ଜଳି ଯେଉଁ ଅଦ୍ଭୁତ ବିଦ୍ୟାରେ ଭାରତକୁ ବିମଣ୍ଡିତ କରିଛନ୍ତି, ତାହା ବିଶ୍ୱ ପାଇଁ ଅମୂଲ୍ୟ ବରଦାନ। ସୁଖର କଥା, ନିକଟ ଅତୀତରେ ବିଶ୍ୱ ଯୋଗର ମହତ୍ତ୍ୱ ଉପଲବ୍ଧି କରିଛି। ଭାରତ ସରକାରଙ୍କର ପ୍ରୟାସ କ୍ରମେ ମିଳିତ ଜାତିସଂଘ 2014 ମସିହାରେ ଜୁନ୍ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛନ୍ତି। ଆଜି ଅଧିକାଂଶ ବିଶ୍ୱବାସୀ କେବଳ ଯୋଗ ଦିବସ ପାଳନ କରୁନାହାନ୍ତି, ଯୋଗର ଉପକାରିତାକୁ ଉପଲବ୍ଧି କରି ଏହାକୁ ଜୀବନର ଅଂଶ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ସୁସ୍ଥତା କହିଲେ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତାକୁ ବୁଝାଏ। ଯୋଗ ମାଧ୍ୟମରେ ଆମେ ସୁସ୍ଥ ସବଳ ରହିପାରିବା ଏବଂ ମାନସିକ ଶାନ୍ତି ମଧ୍ୟ ଲାଭ କରିପାରିବା। ଆଧୁନିକ ଯୁଗରେ ସୁଖ ଅପହଞ୍ଚ ନୁହେଁ, କିନ୍ତୁ ଶାନ୍ତି ହୁଏତ ଅନେକଙ୍କ ପାଖରେ ଅପହଞ୍ଚ। ଏହି ମାନସିକ ଶାନ୍ତିର ମାର୍ଗ ହିଁ ଯୋଗ। ଯୋଗ କହିଲେ ଆମେ ସାଧାରଣତଃ ଶାରୀରିକ ପ୍ରକ୍ରିୟାକୁ ବୁଝିଥାଉ, କିନ୍ତୁ ଯୋଗ, ମୋ ମତରେ ଯୋଗ ଶରୀର ସହିତ ଆତ୍ମାର ଯୋଗ, ଆତ୍ମା ସହିତ ପରମାତ୍ମାଙ୍କର ଯୋଗ। ଶାସ୍ତ୍ର କହେ, ଏ ଶରୀରର ପରିଚାଳନା ଆତ୍ମା ଦ୍ୱାରା। ଯେତେ ପର୍ଯ୍ୟନ୍ତ ଆମେ ଆତ୍ମାର ଶୁଦ୍ଧି ନ କରିବା, ଆତ୍ମା ଶୁଦ୍ଧିର ମହତ୍ତ୍ୱ ନ ଦେବା, ତେତେ ପର୍ଯ୍ୟନ୍ତ ଶାରୀରିକ ଶୁଦ୍ଧିର କିଛି ମାନେ ନାହିଁ। ଏ ନିଶ୍ଚିତ ଭାବରେ ସତ୍ୟ ଯେ ଶରୀର ଉପରେ ହିଁ ଆତ୍ମା ବିରାଜିତ। ଶରୀର ନଥିଲେ ଆତ୍ମାର କିଛି କାମ ନାହିଁ। ତେଣୁ ଏବଂ ଶରୀର ଏବଂ ଆତ୍ମା ଆମମାନଙ୍କୁ ଦୁହେଁ ଯାକଙ୍କୁ ଶୁଦ୍ଧି କରିବାକୁ ହେବ। ଶରୀର ଶୁଦ୍ଧି ପାଇଁ ପତା ନାହିଁ ଆମେ କି କି କରୁଛୁ। ଏଠି ଯଦି କିଛି ନ ଆଡ଼ଭର୍ଟାଇଜ ଆଚ୍ଛା ମିଳି ଆମେ ପାଇଲୁ, ଏଠି ଯଦି ନାହିଁ ଆମେ କେଉଁଠୁ ହେଲେ ବି ତାକୁ ନେଇ ଆସୁଛୁ ଏବଂ ଆମ ଶରୀରକୁ ଶୁଦ୍ଧ ପାଇଁ, ସ୍ୱଚ୍ଛତା ପାଇଁ ଆମେ ତାକୁ ଉପଯୋଗ କରୁଛୁ। କିନ୍ତୁ ଆତ୍ମାର ଶୁଦ୍ଧି ପାଇଁ, ମାନସିକ ଶୁଦ୍ଧି ପାଇଁ ମଧ୍ୟ ପ୍ରୟାସ କରିବା ଦରକାର। ମାନସିକ ଶୁଦ୍ଧି ପାଇଁ ବାହାରର କୌଣସି ବସ୍ତୁର ଆବଶ୍ୟକତା ନାହିଁ। ଆତ୍ମ ଶୁଦ୍ଧି ପାଇଁ ଯୋଗର ଆବଶ୍ୟକତା ରହିଛି, ଧ୍ୟାନର ଆବଶ୍ୟକତା ରହିଛି। ଯେମିତି ମା ମାନେ ପ୍ରତିଦିନ ସକାଳୁ ଉଠିଲେ ଘରର ଶୁଦ୍ଧି ପାଇଁ ପ୍ରତିଦିନ ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ସେହିପରି ଆମମାନଙ୍କୁ ମଧ୍ୟ ଆତ୍ମିକ ଶୁଦ୍ଧି ପାଇଁ ଯୋଗ ଧ୍ୟାନ କରିବାର ଆବଶ୍ୟକତା ରହିଛି। ଆଜି ଟିଭି, ପେପର ମାଧ୍ୟମରେ ଏବଂ ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ଯେଉଁ ସବୁ ଜିନିଷ ଆମେ ଦେଖିପାଉଛୁ ଏବଂ ଯେଭଳି କଥା ଆମ କାନକୁ ଆସୁଛି, ତାହା ହୃଦୟ ବିଦାରିତ। ତେଣୁ ଏଠି ମା ମାତୃଶକ୍ତିର ଇଏ ସଂସ୍ଥାନ, ମାତୃଶକ୍ତିର ଉତ୍ଥାନ କଥା ମୁଁ ପରବର୍ତ୍ତୀ ସମୟରେ ପୂର୍ବରୁ ମଧ୍ୟ କହିଛି, ପରବର୍ତ୍ତୀ ମଧ୍ୟ କହିବି। କେବଳ ସାମାଜିକ ଏବଂ ଆର୍ଥିକ ଉତ୍ଥାନ କହିଲେ ଉତ୍ଥାନ ବା ବିକାଶ ଅଧୁରା ହେଇଯିବ। ତେଣୁ ସାମାଜିକ ଏବଂ ଆର୍ଥିକ ବିକାଶ ସହିତ ଆତ୍ମିକ ବିକାଶ, ଯାହାକୁ ଆଧ୍ୟାତ୍ମିକ ବିକାଶର ମଧ୍ୟ ଆବଶ୍ୟକତା ରହିଛି। ଆମେ ଯେତେବେଳେ ପିଲାମାନଙ୍କୁ ସ୍କୁଲ ପଠାଉଛୁ, କଲେଜ ପଠାଉଛୁ, କେତେ ନମ୍ବର ରଖିଲୁ, କେତେ ପରସେଣ୍ଟ ରଖିଲୁ, କ'ଣ ହେବାକୁ ଚାହୁଁଛୁ, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ। ଡକ୍ଟର ହେବା ଦରକାର, ଇଞ୍ଜିନିୟର ହେବା ଦରକାର, ସାଇଣ୍ଟିଷ୍ଟ ହେବା ଦରକାର। ଆଜି ଭାରତବର୍ଷ ପୁରା ବିଶ୍ୱରେ ପ୍ରଥମ ପଞ୍ଚମ ସ୍ଥାନ ଅଧିକାର କରିଛି, ଆର୍ଥିକ ବିକାଶରେ ସ୍ଥାନ ଅଧିକାର କରିଛି। ଦିନେ ଆମେ ପ୍ରଥମ ସ୍ଥାନ ଅଧିକାର କରିବା। କୁହାଯାଉଛି ଯେ ଦିନେ ଭାରତ ବିଶ୍ୱଗୁରୁ ଥିଲା। ଯେତେବେଳେ ବିଶ୍ୱଗୁରୁ ଥିଲା, ସେତେବେଳେ ଏଭଳି ଶିକ୍ଷାର ବିକାଶ ହେଇନଥିଲା। ଆଧ୍ୟାତ୍ମିକ ବିକାଶ ଦ୍ୱାରା ସେ ବିଶ୍ୱଗୁରୁର ସ୍ଥାନ ପାଇପାରିଥିଲା। ଆଧ୍ୟାତ୍ମିକ ବିକାଶ ଯଦି ଆଜି ଆମେ ଗୀତା, ଭାଗବତ, ରାମାୟଣ, ଯେତେ ବି ଉପନିଷଦ ଆମେ ଯେତେ ବି ପଢ଼ୁଛେ, ବୋଧହୁଏ ତାର ବର୍ତ୍ତମାନ ସୁଦ୍ଧା ତାର ସମକକ୍ଷ କୌଣସି ଗ୍ରନ୍ଥ ଏପର୍ଯ୍ୟନ୍ତ କେହି ଶିକ୍ଷାର ଏତେ ବିସ୍ତାର ହେଲେ ମଧ୍ୟ ଆଜି ଲୋକ ଚନ୍ଦ୍ରରେ ଘର କରିବା ପାଇଁ ଚେଷ୍ଟା କରୁଛି, ମଙ୍ଗଳ ଗ୍ରହ ଯେତେ ବି ଗ୍ରହ ଅଛି ଯିବା ଯାଇକି ସେଠି ଅବସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ତଥାପି ଆମେ ତାର ସମକକ୍ଷ ଗ୍ରନ୍ଥ ବର୍ତ୍ତମାନ ସୁଦ୍ଧା ଆମେ ଲେଖିପାରୁନାହୁଁ। ସେଥିପାଇଁ ଆଉ ଗୋଟେ ଶକ୍ତିର ଅଭାବ ରହିଛି। ସେ ଶକ୍ତି ହେଉଛି ଆଧ୍ୟାତ୍ମିକ ଶକ୍ତି ବା ନୈତିକ ଶକ୍ତି। ଆତ୍ମାକୁ ଶକ୍ତି ଦେବା, ଶରୀର ସୁସ୍ଥ ହେବା ଆବଶ୍ୟକ, ଆତ୍ମାକୁ ବି ମଧ୍ୟ ବଳ ହେବା ଆବଶ୍ୟକ।